ଆଜି ମୋ ପାଇଁ ଗୋଟେ ସୁଖର ଦିନ। ମୋ ଘରେ ବିଶିଷ୍ଟ କଳାକାର ଯେ ବମ୍ବେରେ ବହୁ ସୁନାମ ଅର୍ଜନ କରିଛନ୍ତି, ବହୁ ଗୀତ ଗାଇ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି, ବହୁ ଗୀତ ଗାଇ, ଆଜି ଦେବୀ ପୂଜା ଉପଲକ୍ଷେ ଗୋଟିଏ ଗୀତ ଗାଇଛନ୍ତି। ଭାରି ହିଟ୍ ହେଇଛି, ଚମତ୍କାର ହେଇଛି, ଉଚ୍ଚକୋଟୀର ହେଇଛି। ଗୀତଟି ଅତି ଉଚ୍ଚକୋଟୀର। ଲିଙ୍କ ରୋଡ଼ ଛକରେ ଅତି ଚମତ୍କାର ଗୀତ, ଅତି ସୁନ୍ଦର ଗୀତ, ଅତି ଆନନ୍ଦରେ ଆପଣମାନେ ଉପଭୋଗ କରିବେ। ଏକଦମ ରେଡ଼ି ତ? ଏ ଗୀତ ଶୁଣିକି ଆପଣମାନେ ସମସ୍ତେ ମାଡ଼ି ଚାଲ।
ଫାର୍ଷ୍ଟ ଟାଇମ୍ ଦେଖା ହେଲା ଭୁବନେଶ୍ୱରରେ, ଆରେ ସେକେଣ୍ଡ ଟାଇମ୍ ଦେଖା ହେଲା କଟକ ସହରେ। ଫାର୍ଷ୍ଟ ଟାଇମ୍ ଦେଖା ହେଲା ଭୁବନେଶ୍ୱରରେ, ସେକେଣ୍ଡ ଟାଇମ୍ ଦେଖା ହେଲା କଟକ ସହରେ। ତୋ ଦିଲକୁ ମୋ ଦିଲ, ମୋ ଦିଲକୁ ତୋ ଦିଲ, ତୋ ଦିଲକୁ ମୋ ଦିଲ, ମୋ ଦିଲକୁ ତୋ ଦିଲ, ହଉ ହଉ ହେଇଗଲା, ହଉ ହଉ ହେଇଗଲା, ହଉ ହଉ ହେଇଗଲା, ଲିଙ୍କ ହେଇଗଲା ଲିଙ୍କ ରୋଡ ଛକରେ, ହଁ ହଁ ହଁ, ଲିଙ୍କ ରୋଡ ଛକରେ।
ଫାର୍ଷ୍ଟ ଟାଇମ୍ ଦେଖା ହେଲା ଭୁବନେଶ୍ୱରରେ, ସେକେଣ୍ଡ ଟାଇମ୍ ଦେଖା ହେଲା କଟକ ସହରେ। ତୋ ଦିଲକୁ ମୋ ଦିଲ, ମୋ ଦିଲକୁ ତୋ ଦିଲ, ତୋ ଦିଲକୁ ମୋ ଦିଲ, ମୋ ଦିଲକୁ ତୋ ଦିଲ, ହଉ ହଉ ହେଇଗଲା, ହଉ ହଉ ହେଇଗଲା, ହଉ ହଉ ହେଇଗଲା, ଲିଙ୍କ ହେଇଗଲା ଲିଙ୍କ ରୋଡ଼ ଛକରେ, ହଁ ହଁ ହଁ, ଲିଙ୍କ ରୋଡ଼ ଛକରେ।
ମୋ ପାଇଁ ଆଜି ଗୋଟେ ଗର୍ବର ଦିନ। ମୋ ଘରେ ମୋ ସାମ୍ନାରେ କଣ୍ଠଶିଳ୍ପୀ ସାଇ ସନ୍ତୋଷ କୁମାର, ଯିଏ ବମ୍ବେରେ ସୁନାମ ଅର୍ଜନ କରିଛନ୍ତି, ଓଡ଼ିଶାର ସୁନାମ ଅର୍ଜନ କରନ୍ତି, ଭାରତବର୍ଷରେ ତାଙ୍କ ନାଁ ହୁଲୁ ହୁଲୁ ହେଇ କମ୍ପୁଛି, ସେ ଆଜି ସଙ୍ଗୀତ ଗାଇଛନ୍ତି, ଖୁବ୍ ଉଚ୍ଚକୋଟୀର ଗାଇଛନ୍ତି ଦେବୀ ପୂଜା ଉପଲକ୍ଷେ। ତାଙ୍କୁ ସହଯୋଗ କରିଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର, ଜଣେ ଯୁବ ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଦାସ। ବହୁ ଗୀତରେ ସେ ସଞ୍ଜୟ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ବହୁ ଗୀତ କରିଛନ୍ତି, ଓଡ଼ିଶାର ଶହ ଶହ ଗୀତ କରିଛନ୍ତି। ତାଙ୍କର ଜଣେ ଯୁବକ ହିସାବରେ ଯେଉଁ ମ୍ୟୁଜିକ୍ ଡାଇରେକ୍ସନ୍, ମ୍ୟୁଜିକ୍ ଅତି ଉଚ୍ଚକୋଟୀର ସେ ଆଜି ଦେଇଛନ୍ତି ଏ ଗୀତରେ। ସଞ୍ଜୟ ଦାସ କଳାର ପୂଜାରୀ, ମ୍ୟୁଜିକ୍ ଡାଇରେକ୍ଟର, ଜଣେ ଯୁବ ଡାଇରେକ୍ଟର ମ୍ୟୁଜିକ୍ ସେ ଦେଇଛନ୍ତି ଏଥିରେ ଡାଇରେକ୍ସନ୍, ମ୍ୟୁଜିକ୍ ଡାଇରେକ୍ସନ୍। ଏ ଗୀତଟି ଅତି ଉଚ୍ଚକୋଟୀର ରହିଛି। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ, ପୃଥିବୀର ଜନସାଧାରଣ ଏ ଗୀତଟିକି ଖୁବ୍ ଆନନ୍ଦର ସହ ଶୁଣିବେ, ମନ ପ୍ରଫୁଲ୍ଲ ରଖିବେ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେବ। ମା ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦେବେ, ପୂଜା ଖାଇବେ, ଆମମାନଙ୍କୁ ଆଶୀର୍ବାଦ ଦେବେ। ଆସନ୍ତା ବର୍ଷ ଯେମିତି ସମସ୍ତଙ୍କର ଆନନ୍ଦରେ କଟିବ। ଜୟ ଜଗନ୍ନାଥ, ଜୟ ଆଲ୍ଲାହ, ଜୟ ଯୀଶୁ, ଜୟ ବୁଦ୍ଧ, ଜୟ ନାନକ। ଧନ୍ୟବାଦ।
ସାର୍, ବହୁତ ଧନ୍ୟବାଦ।
ଶବ୍ଦ ସେ ଭିତରେ ରହିଛି। ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକମାନେ ତାକୁ ଗ୍ରହଣ କରିବେ।
ସାର୍ଙ୍କ ପାଇଁ ହିଁ
ଆପଣ ପଦେ କହିବେ ନା?
ଆଜ୍ଞା। ମୋର ବହୁତ ସୌଭାଗ୍ୟ, ଅନେକ ଦିନର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ବହୁତ ଗୀତ ତ ଗାଇଲିଣି, ସାର୍ଙ୍କର ଭଏସ୍ ଟିକେ ଆମ ଗୀତ ଭିତରେ ଥିଲେ ଆମ ଗୀତକୁ ଆହୁରି ଇନ୍ସପାୟାର କରିବ। ଆମେ ଆଉ ଟିକେ ଇନ୍ସପାୟାର୍ଡ଼ ହେଇକି ଭଲ କାମ ଭବିଷ୍ୟତରେ କେମିତି କରିବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସକାଳୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ପ୍ରକୃତରେ ଚିରକୃତଜ୍ଞ।
ଧନ୍ୟବାଦ।
ଜୟ ଜଗନ୍ନାଥ।